କାଙ୍କଣପଡ଼ା ଗ୍ରାମରେ ଏବଂ ଧନେଶ୍ୱରଙ୍କ କୋଳରେ ସେ ଲାଳିତ ପାଳିତ ହୋଇ ତାଙ୍କର ଧର୍ମପୁତ୍ର ରୂପରେ ସେ ଥିଲେ। ଧନେଶ୍ୱର ଭୋଇଙ୍କର ଅନ୍ତିମ ସମୟରେ ସେ ଗ୍ରାମର ଚୈତନ୍ୟ ପ୍ରଧାନ ତାଙ୍କ ପାଖରେ ରହି ଭଗବତ ଗୀତା ସମସ୍ତ ପରିବେଷଣ କରୁଥିଲେ ଏବଂ ତାପରେ ତାଙ୍କର କର୍ମମୟ ଜୀବନ ପ୍ରଥମେ ସେ ଗୋଚାରଣ କରୁଥିଲେ। ତାପରେ ମହିମା ସ୍ୱାମୀଙ୍କ ଦ୍ୱାରା ମହିମା ସ୍ୱାମୀ ଆସି ତାଙ୍କୁ ଏ ଜାଗାରେ ଦିବ୍ୟ ଦୃଷ୍ଟି, ଦିବ୍ୟ ଶକ୍ତି ଏବଂ କବିତ୍ୱ ପ୍ରାପ୍ତି ବରଦାନ ଦେଇଥିଲେ। ସେଇଠୁ ସନ୍ଥକବି ଭୀମ ଭୋଇ ଏ ସ୍ଥାନରେ ତାଙ୍କର କବିତ୍ୱ ପ୍ରତିଭା ପ୍ରଚାର ପ୍ରସାର ଦିଗରେ ସେ ଆୟୋଜିତ କରିଥିଲେ ଏବଂ ଯେଉଁ ସମୟରେ ସିଏ ଗୋଚାରଣ କରୁଥିଲେ, ସେଇ ସମୟରେ ଆମର ଏଇ ବର୍ତ୍ତମାନ ଯେଉଁ ଡଙ୍ଗାଟା ଦେଖୁଛନ୍ତି, ଏଇ ଡଙ୍ଗାରେ ସେ ଆମ
ଡଙ୍ଗା କହିଲେ କୋଉଠି ଅଛି ଏଇ ଡଙ୍ଗା?
ହଁ, ଏଇ ଡଙ୍ଗାରେ।
ଏଇ ଡଙ୍ଗାର ମାହାତ୍ମ୍ୟ କଣ ଏଇ ଡଙ୍ଗାର?
ଏଇ ଡଙ୍ଗାର ମାହାତ୍ମ୍ୟ ହେଉଛି, ଏଇ ଡଙ୍ଗା ମାଧ୍ୟମରେ ସିଏ ନଦୀକୁ ପରିବେକ୍ଷଣ କରୁଥିଲେ ଏବଂ ସେ ନଦୀର ଆରପଟରେ ଯାଇକରି ଗାଈ ଗୋରୁ ସମସ୍ତ ସେକଡ଼ରେ ରହୁଥିଲେ। ସେ ସେକଡ଼ରୁ ଆଣିକରି ତାଙ୍କୁ ପୁଣି ଡଙ୍ଗାରେ ବସିକରି ସେ ଆସୁଥିଲେ। ଏଇଟା ହେଉଛି ତାଙ୍କର ସେଇ ମାହାତ୍ମ୍ୟ ଡଙ୍ଗା। ଆଉ ସେଇ ମାହାତ୍ମ୍ୟ ଡଙ୍ଗାରେ ସେ ନିଜେ ଏଇ ଡଙ୍ଗାଟାକୁ ନିର୍ମାଣ କରି ସେ ଜାଗାରେ ନଦୀ କୂଳରେ ରଖିଦେଇଥିଲେ। ଗ୍ରାମର ସମସ୍ତ ବ୍ୟକ୍ତି ଦେଖିଲେ। ଦେଖିଲା ପରେ ଚିନ୍ତନ କରି ସେମାନେ ତାଙ୍କର ଶୂନ୍ୟବାଣୀ ବି ହେଇଥିଲା ଚୈତନ୍ୟ ପ୍ରଧାନଙ୍କୁ। ଆଉ ସେ ଚୈତନ୍ୟ ପ୍ରଧାନଙ୍କର ତାଙ୍କର ବଂଶଜାତ ସନ୍ତାନ ସନ୍ତତି ମାନେ ସମସ୍ତେ ଅଛନ୍ତି। ସେମାନେ ପୁଣି ସେଇ ଚୈତନ୍ୟ ପ୍ରଧାନଙ୍କର କଥିତ ଅନୁଯାୟୀ ସେଇ ଡଙ୍ଗାଟାକୁ ପୁନରୁଦ୍ଧାର କରି ଏଇ ଜାଗାରେ ପୁଣି ତାଙ୍କ ଭୀମ ଭୋଇଙ୍କର ଯୋଉ କୁଟୀର ଅଛି, ଯୋଉ ପ୍ରାପ୍ତି ସ୍ଥାନଟା, ସେଇ ସ୍ଥାନରେ।
ଏଇ ସ୍ଥାନର ମାହାତ୍ମ୍ୟ କଣ କି ଆପଣ ଗହଳି କରୁଛନ୍ତି ପ୍ରତିଦିନ, କଣ କହନ୍ତି, ଏଇ ସ୍ଥାନର ମାହାତ୍ମ୍ୟ କଣ?
ଏଇ ସ୍ଥାନର ମାହାତ୍ମ୍ୟ ହେଉଛି ଅର୍ଥାତ୍ ଯେ ମହିମା ସ୍ୱାମୀ ଯେଉଁ ସମୟରେ ଭୀମ ଭୋଇଙ୍କୁ ଆସି ଦେଖିଲେ ଯେ ଭୀମ ଭୋଇ ଅନ୍ଧ ଜୀବନ ଯାପନ କରୁଥିଲେ ଏବଂ ଗ୍ରାମର ଚୈତନ୍ୟ ପ୍ରଧାନଙ୍କ ଗୃହର ସେ ଲାଳିତ ପାଳିତ ହେଇକି ରହୁଥିଲେ। ସେ ଏଇ ସ୍ଥାନରେ ତାଙ୍କୁ ସ୍ଥାନ ଦିଆହେଇଥିଲା। ଏଇ ଜାଗାରେ ମହିମା ସ୍ୱାମୀ ଏବଂ ଗୋବିନ୍ଦ ବାବା ଆଉ ଭୀମ ଭୋଇ ତିନି ଜଣଙ୍କର ସଙ୍ଗମ ସ୍ଥାନ ଏଇଟା। ଆଉ ଏଇ ଜାଗାରେ ତାଙ୍କୁ ଦିବ୍ୟ ଶକ୍ତି, ଦିବ୍ୟ ପ୍ରତିଭା ଆଉ ପବିତ୍ର ଶକ୍ତି ତାଙ୍କୁ ପ୍ରଦାନ କରି ତାଙ୍କୁ ଏ ଜାଗାରେ ଆଲୋକପାତ କରିଥିଲେ। ଏଣୁ ସେଇ ସମୟଟାକୁ ଗ୍ରାମର ବା ଅଞ୍ଚଳବାସୀ ସମସ୍ତେ ଏ ସ୍ଥାନକୁ ଉତ୍କୃଷ୍ଟ ମନେ କରି ଏ ଜାଗାରେ ତାଙ୍କର ନୀତି କର୍ମ, ପୂଜା ଅର୍ଚ୍ଚନା ଇତ୍ୟାଦି ସମସ୍ତ କର୍ମ କରିଚାଲି ଆସୁଛନ୍ତି। ଏଇଟା 1846 ମସିହାରୁ ଏଇ କାହାଣୀଟା। ଆଉ ଏଇ କାହାଣୀଟା ପୁନଃ ପ୍ରସାର ଲାଭ ହେଇପାରୁନଥିବା ଦ୍ୱାରା ଏଇ ଜାଗାଟା ଅବହେଳିତ ହିସାବରେ ରହି, ତେଣୁ ଆମେ
ନିକଟରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିଥିଲେ, କିଛି ୟାର ଉନ୍ନତିକରଣ ପାଇଁ କିଛି?
ହଁ, ମହାମହିମ ରାଷ୍ଟ୍ରପତି ଆସିଲେ, ସେ ଦେଖିଲେ ସ୍ଥାନକୁ, ସେ କହିଲେ ୟାର ନିଶ୍ଚିତ ଭାବରେ ଆମେ ପୁନରୁଦ୍ଧାର କରିବା, ୟାର ଯେମିତି ମାନେ ପରିବ୍ୟାପକ ସୃଷ୍ଟି ହେବ, ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଲାଗି ରହିବା ବୋଲିକି ସେ
ଆମ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏଥିପ୍ରତି ଗ୍ରନ୍ଥରେ କିଛି ଇଏ କରିଛନ୍ତି, କିଛି ଆଶ୍ୱାସନା ଦେଇଛନ୍ତି ଆପଣଙ୍କୁ?
ହଁ, ଧର୍ମେନ୍ଦ୍ର ପ୍ରଧାନ ସେ ବହୁତ ଏ ଜାଗାର ଉପକାର ବା ଉନ୍ନତମୂଳକ କାର୍ଯ୍ୟ ପାଇଁ ସେ ତାଙ୍କର ଆପ୍ରାଣ ଚେଷ୍ଟା ତାଙ୍କର ମଧ୍ୟରେ ରହିଅଛି ଏବଂ ସେ ଆମମାନଙ୍କୁ ବହୁତ ପ୍ରକାର ସମ୍ବେଦନା ବି ଜଣାଉଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏ ଜାଗାର ଉନ୍ନତିକରଣ କରିବା।
କେମିତି ଉନ୍ନତିକରଣ ହବ ସେ
ଆପଣମାନେ ନିଶ୍ଚିତ ରୁହନ୍ତୁ, ମୋ ଉପରେ ଭରସା ଦିଅନ୍ତୁ, ମୁଁ ୟାର ସମସ୍ତ କିଛି କାର୍ଯ୍ୟକ୍ରମ କରିବି। ଏଇଟା ଧର୍ମେନ୍ଦ୍ର ପ୍ରଧାନ ଆମମାନଙ୍କୁ ସମସ୍ତ
ପ୍ରତିଶ୍ରୁତି ଦେଇଛନ୍ତି। ଠିକ ଅଛି, ଆପଣ ନାଁଟା ସାର୍?
ମୋ ନାଁ ହେଉଛି ମଦନ ବାବା। ମୁଁ ରେଢ଼ାଖୋଲ ଆଠମଲ୍ଲିକ ଅଞ୍ଚଳର ସଭାପତି।
କାଙ୍କଡ଼ପଡ଼ା ଗାଁ।
କାଙ୍କଣପଡ଼ା ସନ୍ଥକବି ଭୀମ ଭୋଇ ମହିମା ଆଶ୍ରମର ମହନ୍ତ।
ଠିକ।
ଏଇଠି ମୋ ବଡ଼ୁ ଚୈତନ୍ୟ ପ୍ରଧାନଙ୍କ ଅମଳରେ ସେ ଥିଲେ। ତାଙ୍କ ବାପା ସିଏ ପାଳିତ ପିତା ଧନେଶ୍ୱର, ତାଙ୍କ ସମୟରୁ ସେ ଥିଲେ। କିଛି ସମୟ ପରେ ତାଙ୍କ ପିତା ମାତା ଡେଥ୍ ହେଲେ, ତାମାନେ ଦେହାନ୍ତ ହେଲେ। ଦେହାନ୍ତ ପରେ ସେ ଏକା ରହିଲେ। ଚୈତନ୍ୟ ପ୍ରଧାନ ଘରେ ରହିଲେ। ଚୈତନ୍ୟ ପ୍ରଧାନ ଆଗ ହେ ଭଗବତ ସେବା କରୁଥିଲେ। ଚୈତନ୍ୟ ପ୍ରଧାନ ଯାହା ରାତିରେ ଗାଇବେ ସନ୍ଧ୍ୟାରେ, ଭୀମ ଭୋଇ ସକାଳୁ ସେ ପଢ଼ିବେ ସବୁ ଗାଁ ବାଲା ଶୁଣନ୍ତି ସମସ୍ତେ।
କୁହନ୍ତୁ, କୁହନ୍ତୁ।
ଏଣୁ ଚୈତନ୍ୟ ପ୍ରଧାନ ଭାବିଲେ ଇଏ ଜଣେ ସାଧାରଣ ମଣିଷ ନୁହଁ। ତେଣୁ ତାକୁ ଯୋଉ ଗାଈ ଚରା ଏସବୁ ଯୋଉ କାମ ଦଉଥିଲେ, ତାକୁ ବନ୍ଦ କଲେ। ନିଜ ପୁଅ ହିସାବରେ ପ୍ରତିପାଳନ କଲେ। ସେ ରହିଲେ କିଛି ସମୟ। କିଛି ଦିନ ହେଲା ପରେ ମହିମା ସ୍ୱାମୀ ନିଜେ ଆସିଲେ ଏଠି। ଦେଖ, ମହିମା ସ୍ୱାମୀ, ଶୂନ୍ୟ ପୁରୁଷ ସବୁ ଆସିକିରି ତାକୁ ଭେଟ ରାତିରେ ଉଠେଇଲେ। ଉଠେଇକି ତାକୁ ଦୀକ୍ଷା ଦେଲେ, ସେ ପବିତ୍ର ଦେଲେ, ଅନ୍ଧତ୍ୱ ମୁକ୍ତ କଲେ, ସବୁ କିଛି ଏଇନେ ସବୁ ତାର।
ଆପଣ ନାଁଟା?
ମୋ ନାଁ ଘାସେନ୍ଦ୍ର ପ୍ରଧାନ।